Hello, boys and girls. ଆଜି 1 ଅଗଷ୍ଟ, 1 ଅଗଷ୍ଟ 2025ର କରେଣ୍ଟ ଆଫେୟାର ଦେଖୁ, ଫ୍ରାଇଡେର, ଠିକ ହେ। ଆଉ शनिवार रात तो मुझे नींद नहीं आती। ଶନିବାର ଦିନର କରେଣ୍ଟ ଆଫେୟାର ରବିବାର ଦିନ ଆଇବା ଆପଣମାନଙ୍କର ଲାଗି। ଫ୍ରାଇଡେର କରେଣ୍ଟ ଆଫେୟାର ଦେଖୁ। Welcome to a brand new video of Koshal Study Center Balangir. ଆଉ କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର ଆପଣମାନଙ୍କର ଲାଗି library, coaching, test series etcetera, ଯାହା ବି ପ୍ରିପାରେସନ ନିଡ୍ସର ଜିନିଷ ଅଛି, ସେ ସବୁ ଜିନିଷଟା at your doorstep in a new form ଧରିକରି ଆସିଛେ ବଲାଙ୍ଗୀର ଟାଉନରେ ଫାର୍ଷ୍ଟ ଟାଇମ୍ ର ଲାଗି, ଠିକ ହେ। Then question number 1 K, the right to legal aid and speedy trial is incorporated in Indian Constitution of Indian Constitution ରେ incorporate କରାହେଇছে, ପଛେ କରାହେଇছে। In which of the following article? In article under the right to legal aid and speedy trial or right to free legal aid, free legal aid ବୋଲି କୁହାହେଇ ପାରବା। ଏଟା ହଉଛି ଏଟା incorporated or ଏଟା undivided part of Article 21. Article 21 ହଉଛି right to life. ଯଦି right to life ଅଛି ତ right to free legal aid ଆଉ speedy trial ବି ଗୋଟେ ଲୋକକୁ ଦିଆ ହେବାର କଥା, ଠିକ ହେ। Then question number 2 is the Klyuchevskoy volcano or କାଣା ତାଙ୍କର ସେମାନେ କହୁସନ୍ ଯେ ତ ନାଇଁ ଜାନି। Klyuchevskoy volcano is located at? Klyuchevskoy volcano କେନୁ ଅଛି? ଆମର ରଷିଆ ଅଛି, ରଷିଆର ଟପ୍ ସାଇଡରେ। ରଷିଆର ମ୍ୟାପ୍ ଯଦି ଆମେ ଦେଖିବା ବୋଇଲେ ଏଟା ହଉଛି ୟୁକ୍ରେନ, ଏଟା ହଉଛି ଫିନଲାଣ୍ଡ, ନରୱେ, ସ୍ୱିଡେନ। ତ ଇଆଡେ ଯେନ୍ଟା ଅଛି ଏଇଟା ଚାଇନାର ପୋର୍ସନ ହେ। ଆଉ ଇଆଡର ଇ ଏରିଆଟାକେ କାମଚାଟକା ପେନିନସୁଲା ବୋଲି କୁହାହେସି, କାମଚଟକା ପେନିନସୁଲା ବୋଲି କୁହାହେସି। ଆଉ ସେ କାମଚାଟକା ପେନିନସୁଲାରେ ଲୋକେଟେଡ ଅଛି କ୍ଲୁଚେଭସ୍କୟ ଭଲକାନୋ। ଏଟା ଗୋଟେ ଷ୍ଟ୍ରାଟୋ ଭଲକାନୋ ବୋଲିକରି କୁହା। ଷ୍ଟ୍ରାଟୋ ଭଲକାନୋ ଏହା କାଣା? ଷ୍ଟ୍ରାଟୋ ଭଲକାନୋ ବୋଲି ହଉଛି ଯେନ୍ଟାର ଷ୍ଟିପ୍ ସ୍ଲୋପ ଅଛି ଆଉ ସେ କମ୍ପୋଜାଇଟ ମ୍ୟାନରରେ ନାଇଁ ବାହାରିବା, ସେ ଭଲକାନୋ ଟପରୁ ଏକା ଭଲକାନିଜମ ହଉଛି। ଆଉ ଯଦି ସବୁଆଡୁ ଭଲକାନିଜମ ହଉଥିଲା ତାହେଲେ ଏଟାକେ କମ୍ପୋଜିଟ ଭଲକାନୋ ବୋଲି କହିଥିତା। ଉପରେ ଯଦି କାଲଡେରା ଟାଇପର ଷ୍ଟ୍ରକ୍ଚର ହେଇଥିତା ବୋଇଲେ ତାକେ କାଲଡେରା ବୋଲି କହିଥିତା। ଯଦି ଏନ୍ତା ଚେପ୍ଟା ହେଇଥିତା ବୋଇଲେ ତାକେ ଫ୍ଲୋଡ ବାସାଲ୍ଟିକ ପ୍ରୋଭିନ୍ସେସ୍ ବୋଲି କହିଥିତା। These are the different type of volcano. ଆମେ ଜିଓଗ୍ରାଫିର ଭଲକାନୋ ବାଲା ଚାପ୍ଟର ଏଇଟା ଆମକୁ ଆମେ ପଢୁସୁଁ ଏକା। ତ ଆମେ କେନ୍ କଣ୍ଟ୍ରିର ମ୍ୟାପ୍ ବନାଲା କ୍ଲୁଚେଭସ୍କୟ ଭଲକାନୋ କେ ଜାନବାର ଲାଗି? ରଷିଆ। ତ ରଷିଆର କାମଚଟକା ପେନିନସୁଲା ବୋଲିକି ସୋ ରଖିଦଉ। Question number 3 is the scheme Har Gaon Urja Kendra. The scheme Har Gaon Urja Kendra Yojana launched by which of the following state government? ଯେନ୍ ହର ଗାଁव ऊर्जा केंद्र योजना ଥିଲା, ଏଟା ଗୋଟେ umbrella scheme of the government of Uttar Pradesh, Yogi ji. ତ ଯୋଗୀ ଜୀଙ୍କର ଏଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲିକରି କୁହାହେବା ହର ଗାଁव ऊर्जा। ଏଟା ସେ କାଓ ଡଙ୍ଗ କେ ନେଇକରି ବହୁତ କିଛି ଜିନିଷ, ଆମର ଗୋବର ଗ୍ୟାସ ପ୍ଲାଣ୍ଟ, ସେ କାଓ ଡଙ୍ଗରୁ ଗୋଟେ ସିନ୍ଥେଟିକ ମେଟେରିଆଲ ବନାବାର ଲାଗି ଟ୍ରାଏ କରୁଛନ୍। ସେ ସିନ୍ଥେଟିକ ମେଟେରିଆଲ କେ ୟୁଜ କରି କରି ପେପର ବନା ହେଇ ପାରବା, କ୍ଲଥ ବନା ହେଇ ପାରବା, ବାୟୋଗ୍ୟାସ ବନା ହେଇ ପାରବା, ଏନ୍ତା ଟାଇପର ତାଙ୍କର ପ୍ରୋଜେକ୍ଟ ଅଛି। ତ ସେଥିରୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ହର ଗାଁव ऊर्जा କେନ୍ଦ୍ର ଯୋଜନା ଲଞ୍ଚ କରିଛି। Question number 4 is the Swayam Shakti Sahakar Yojana is launched for? ସ୍ୱୟଂ ଶକ୍ତି ସହକାର ଯୋଜନା ଏଠି ଦୁଇଟା ପ୍ରୋଜେକ୍ଟ ଥିଲା ଆମର କୋଅପରେଟିଭ ସୋସାଇଟିର ଲାଗି। କୋଅପରେଟିଭ ସୋସାଇଟିର ଲାଗି ଦୁଇଟା ସ୍କିମ୍ ଥିଲା। ସେ ଦୁଇଟା ସ୍କିମ୍ NCDC launch କରିଥିଲା। NCDC ବୋଇଲେ ଇହାଦେ କାଣା? NCDC ବୋଇଲେ ହଉଛି National Cooperative Development Council, Development Corporation, Development Corporation। ଏଟା ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟ ବାଲା ଅର୍ଗାନାଇଜେସନ ହେ। ଆଉ ସେ ଅର୍ଗାନାଇଜେସନ ଦୁଇଟା ଯୋଜନା ଲଞ୍ଚ କରିଥିଲା ମଝିରେ ମଝିରେ କାଣା 2023। ତ ସ୍ୱୟଂ ଶକ୍ତି ଯୋଜନା, ସ୍ୱୟଂ ଶକ୍ତି ସହକାର ଯୋଜନା, ଯେନ୍ଟା କ୍ୱେଶ୍ଚନରେ ଅଛି ଗୋଟେ, ଆଉ ଗୋଟେ ଥିଲା ନନ୍ଦିନୀ ସହକାର ଯୋଜନା, ନନ୍ଦିନୀ ସହକାର ଯୋଜନା। ଆଉ ଇ ସବୁ ଜିନିଷଟା ୱିମେନ୍ ମାନଙ୍କର ଲାଗି। ନନ୍ଦିନୀ ସହକାର ଯୋଜନା, Holistic Development of Women, Holistic Development of Women। Holistic development ବୋଇଲେ ସବୁଆଡୁ, ଖାଲି ଲୋନ ନାଇଁ ସେ। ଇ ଯେନ୍ ସ୍ୱୟଂ ଶକ୍ତି ସହକାର ଯୋଜନା ହଉଛି, ଏଟା ହେଲା credit facility, credit facility to women run NGOs, NGO ମାନଙ୍କର ଲାଗି, ୱିମେନ୍ ଯେନ୍ଟାକି ରନ୍ କରୁଛନ୍ ସେମାନଙ୍କର ଲାଗି। ତ which section of the society ର ଲାଗି ଏଟା ଲଞ୍ଚ ହେଇଥିଲା? ମିନ୍ସ ୱିମେନ୍ ଲାଗି, ଠିକ ହେ। Question number 5 is a private sector company, Proto Planet. Proto Planet ଗୋଟେ ପ୍ରାଇଭେଟ ସେକ୍ଟର କମ୍ପାନୀ ହେ, ବେଙ୍ଗାଲୁରୁରେ ଅଛି ତାର ଅଫିସ। ଆଉ ସେ ବେଙ୍ଗାଲୁରୁ ବାଲା କମ୍ପାନୀ ଇସ୍ରୋ ରୁ ଟେକ୍ନୋଲୋଜିକାଲ ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଲା। ପାଇକରି ସେ ରିସର୍ଚ୍ଚ ଷ୍ଟେସନ ଗୋଟେ ଲଦାଖରେ ବନାଲା, ସେଟାକେ କୁହାହେଲା ହୋପ୍। ହୋପ୍ ବୋଇଲେ କାଣା ହେ? Hope is Human Outer Planetary Exploration। କାଣା କରୁଛି ଇନ କମ୍ପାନୀ କି ଲଦାଖର ଗୋଟେ ପଏଣ୍ଟ ନେଇଛେ, ଗୋଟେ ଏରିଆ ଅଛି, ଆଉ ସେନ ମୁନ୍ ଆଉ ମାର୍ସର ଏନଭାୟରନମେଣ୍ଟ, ମୁନ୍ ଆଣ୍ଡ ମାର୍ସର ଏନଭାୟରନମେଣ୍ଟ ଏକ୍ସପେରିମେଣ୍ଟ କରବାର ଲାଗି ବୋଲି ଡେଭଲପ କରିଛି। ଆଉ ହେନ ଯାଇକରି ରିସର୍ଚ୍ଚ କରୁଛନ୍ ଅର୍ ଆଉଟର ସ୍ପେସରେ ଯେନ୍ଟା ଆଉଟର ପ୍ଲାନେଟାରୀ ଆମର ପ୍ଲାନେଟ ବାହାରେ କେନ୍ତା କରି ଯଦି ରହି ହେବା, କେନ୍ତା ବଞ୍ଚି ହେବା, ସେ ଜିନିଷର ଏକ୍ସପେରିମେଣ୍ଟ ଇ ଭିତରେ ଚାଲିଛି। ଲଦାଖର କୁହା ହେଇପାରବା ଏଇଟା ସୋ କାର ବେସିନ୍, ସୋ କାର ବେସିନ୍ ବୋଲି ଗୋଟେ ମାଉଣ୍ଟେନ ପିକ୍ ଟେ ଅଛି, ମାଉଣ୍ଟେନ ପିକ୍ ତ ନାଇଁ, ଗୋଟେ ରିଭର ବେସିନ୍ ଟେ ଅଛି। ପୁରୁଣା ହେଟା ଓଲ୍ଡ ଟାଇମ ର ଲେକ୍ ଟେ ଥିଲା, ଓଲ୍ଡ ଟାଇମ ର ଲେକ୍ ଟେ ଥିଲା। ଆଉ ସେ ରିଭର ବେସିନ୍, ସେ ଲେକ୍ ଟା ଯେନ୍ଟା ସେଡିମେଣ୍ଟାରୀ ଡିପୋଜିଟ ହେଇ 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 ଗୋଟେ ପ୍ଲେଟ୍ୟୁ ଟାଇପ ର ଗୋଟେ ପ୍ଲେନ ଏରିଆଟେ ବନି ଯାଇଛେ। ଚାରିଆଡେ ଲଦାଖର ମାଉଣ୍ଟେନ ଅଛି, ଏଟା ଗୋଟେ ପ୍ଲେନ ଏରିଆଟେ ବନି ଯାଇଛେ। ଆଉ ସେଟାକେ ସୋ କାର ବେସିନ୍ ବୋଲି କୁହାହଉଛି। ତ ସେ ଜାଗା, ସେ ପ୍ଲେନ ଏରିଆରେ ହିଁ ଇ ଜିନିଷ ହୋପ୍ ବୋଲବାର ଯେନ୍ ଅର୍ଗାନ, ହୋପ୍ ବୋଲବାର ଯେନ୍ ରିସର୍ଚ୍ଚ ଫେସିଲିଟି ଷ୍ଟେସନ ଅଛି, ଏଟା ଏଷ୍ଟାବ୍ଲିଶ କରାହେଇଛି। ଠିକ। Question number 6. Which port recently commissioned 1 megawatt green hydrogen power plant? Green hydrogen power plant, green hydrogen power plant କାଣା ହେ? ୱାଟର କେ ଇଲେକ୍ଟ୍ରୋଲିସିସ୍ କରି କରି ଯଦି ହାଇଡ୍ରୋଜେନ ଅଲଗା କରାହେଲା ଆଉ ସେ ହାଇଡ୍ରୋଜେନ ରୁ ପାୱାର ଜେନେରେଟ କରାହେଲା, ତ ତାକେ ଗ୍ରୀନ ହାଇଡ୍ରୋଜେନ ବୋଲି କୁହାହଉଛି। ଆଉ ସେ ଗ୍ରୀନ ହାଇଡ୍ରୋଜେନ ପାୱାର ପ୍ଲାଣ୍ଟ ଯେନ୍ଟା 1 ମେଗାୱାଟ କାପାସିଟି ବାଲା, କାଣ୍ଡଲା ପୋର୍ଟ ଗୁଜରାଟ और ଦୀନ ଦୟାଲ ପୋର୍ଟ ଅଥରିଟି, ଦୀନ ଦୟାଲ, ଯେନ୍ଟା ବି ଅପସନ ରେ ଦେଇପାରବା ପିଲେ, ହଁ, ଦୀନ ଦୟାଲ ପୋର୍ଟ ଅଥରିଟି ଗୁଜରାଟ और କାନ୍ଦଲା ଗୁଜରାଟ ରେ ଏଷ୍ଟାବ୍ଲିଶ କରାହେଇଛି। ଠିକ ହେ। Then question number 7 is which date WWW Day is observed? WWW Day ବୋଇଲେ ହଉଛି World Wide Web, World Wide Web is WWW। ଆଉ ସେ World Wide Web Day observe ହେସି ସବୁ ବର୍ଷ 1st ଅଗଷ୍ଟରେ। ଆଉ ସେ 1st ଅଗଷ୍ଟରେ ଯେନ୍ଟା 1989 ସେ ଟାଇମ ହେ, ଯେ କି ସାର୍ ଟିମ୍ ବର୍ନର୍ସ-ଲି, ଟିମ୍ ବର୍ନର୍ସ-ଲି ଫାର୍ଷ୍ଟ ଟାଇମର ଲାଗି ଇ ୱାର୍ଲଡ ୱାଇଡ ୱେବ ଜିନିଷଟାକେ ଇନଭେଣ୍ଟ କରିଥିଲେ। ଆଉ ସେ ଇନଭେନସନର ଲାଗି ବୋଲିକରି 1st August ସବୁ ବର୍ଷ ଆମେ WWW day କରସୁଁ। ଯେନ୍ WWW ଥିଲା ୱାର୍ଲଡ ୱାଇଡ ୱେବ, ସେ ଯେନ୍ ୱାର୍ଲଡ ୱାଇଡ ୱେବ କେ 1991 ପୁରା ଏକ୍ସପେରିମେଣ୍ଟାଲ ଫେଜରେ ଥିଲା 1989, 1991ରେ ପୁରା ଅଲ୍ ନର୍ମାଲ ପବ୍ଲିକର ଲାଗି ଛାଡ଼ି ଦିଆଯାଇଥିଲା, ପବ୍ଲିକର ଲାଗି କରାହେଇଯାଇଥିଲା। 2025ର ଯଦି ଥିମ୍ ଜାନବାର ଲାଗି ଚାହିଁମା ବୋଇଲେ ଥିମ୍ ହଉଛେ empowering future, empowering the future, empowering the future, building an inclusive, safe and open web, open web। ଏଟା ହଉଛେ theme for World Wide Web Day 2025। ଠିକ ଅଛି। Question number 8 is UN Women, the UN entity for women empowerment established. UN Women କାଣା ହେ? UN Women ହେଲା ଗୋଟେ ୟୁନାଇଟେଡ ନେସନ ର ସ୍ପେସିଆଲାଇଜଡ ଏଜେନ୍ସି, ୟୁନାଇଟେଡ ନେସନ ର ସ୍ପେସିଆଲାଇଜଡ ଏଜେନ୍ସି। ଆଉ ଇ ସ୍ପେସିଆଲାଇଜଡ ଏଜେନ୍ସି ଖାଲି ୱିମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଜେଣ୍ଡର ଇକ୍ୱାଲିଟିର ଲାଗି କାମ କରସି, ଜେଣ୍ଡର ଇକ୍ୱାଲିଟିର ଲାଗି କାମ କରସି। ଯେନ୍ ଜେଣ୍ଡର ଇକ୍ୱାଲିଟି ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଲାଗି କାମ କରବାର ଲାଗି ଯେନ୍ ଏଟା ହେଇଥିଲା, ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି କହୁଛେ। The establishment was July 2010, 2010। ଆଉ ଏଟାକେ ଅପରେସନାଲ କରାହେଇଥିଲା ଆଉ ତାର ଯେନ୍ ରୁଲ ବୁକ୍, ଯେନ୍ଟା କନଷ୍ଟିଟ୍ୟୁସନ ବୋଲିକରି କୁହାହେସି, ସବୁ UN agency ମାନଙ୍କର କନଷ୍ଟିଟ୍ୟୁସନ ରୁଲ ବୁକ୍ ଅଛି। ସେ ରୁଲ ବୁକ୍ ଟା ଯେନ୍ଟା ଥିଲା, ସେ ରୁଲ ବୁକ୍ ଟା ଜାନୁଆରୀ 2011, 2011 ରୁ ଅପରେସନାଲ ହେଇଥିଲା और ସେ ରୁଲ ବୁକ୍ ଟା ପବ୍ଲିଶ କରାହେଇଥିଲା। ତ ଯେନ୍ ଷ୍ଟାଟସ୍ ଅଫ ୱିମେନ୍ କେ ବଚାବାର ଲାଗି और ବଢ଼ାବା ଦେବାର ଲାଗି ଯେନ୍ 41 ମେମ୍ବର ନେସନ ମିଶିକରି UN women ଟାକେ ଏଷ୍ଟାବ୍ଲିଶ କରିଥିଲେ, ସେ 41 ହିଁ ଏବର ଲାଗି ପରମାନେଣ୍ଟ ମେମ୍ବର। ସବୁ UN ର କଣ୍ଟ୍ରି और ୟୁନାଇଟେଡ ନେସନ ର ଯେନ୍ 193 ମେମ୍ବର ଅଛନ୍, ସେ ସଭେ ଇ UN women ର ପାର୍ଟିସିପେଣ୍ଟ ନାଇଁସେ, ଠିକ ହେ। Question number 9 is World Lung Cancer Day is observed every year on. World Lung Cancer Day କେନ୍ ଦିନ ସେଲିବ୍ରେଟ ହେସି? ଆଜି ଯେହେତୁ ଅଗଷ୍ଟ 1 ର କରେଣ୍ଟ ଆଫେୟାର ଆମେ ଦେଖୁଛୁ, ତ ଅବଭିୟସଲି ଅଗଷ୍ଟ 1। ବାକି ସୋର ରଖବାର ଜିନିଷ ଏଟା କି ଆମର ଯେନ୍ ଇଣ୍ଟରନ୍ୟାସନାଲ ରେସ୍ପିରେଟୋରୀ ସୋସାଇଟି ଅଛି, ସୋସାଇଟି ରେଜିଷ୍ଟର୍ଡ ହେଇଛେ FIRS। ତ ଏଟା ହଉଛେ Forum for International Respiratory Society। ଆଉ ସେ ଯେନ୍ ଇଣ୍ଟରନ୍ୟାସନାଲ ରେସ୍ପିରେଟୋରୀ ସୋସାଇଟି FIRS ଅଛେ, ସେ କହିବାର ହିସାବେ World Lung Cancer Day, to combat lung cancer, ଆମେ ସବୁ ବର୍ଷ ଅଗଷ୍ଟ 1ରେ ଅବଜର୍ଭ କରସୁ, ସବୁ ବର୍ଷ ଅଗଷ୍ଟ 1ରେ ଅବଜର୍ଭ କରସୁ। ଏଟାର ବି ଥିମ୍ ପଚରାବାର ଚାନ୍ସ ଅଛି। ସବୁଥିର ଥିମ୍ ତ ନାଇଁ ପଚରା, ଟିକେ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ବାଲା ସେଟାକେ ପଚରାସି। United for Lung Cancer Awareness ହେଇଯାଉଛି। Cancer awareness is the theme for 2025 World Lung Cancer Day. ଠିକ ହେ, ଅଗଷ୍ଟ 1ରେ celebrate. Last question, question number 10. Who of the following has been appointed as new Prime Minister of Myanmar? Myanmar problem କାଣା ହେ? ପାକିସ୍ତାନର ଯେନ୍ତା ଆର୍ମି ବହୁତ ଅଧିକା ପାୱାରଫୁଲ ନାଇଁ କେଁ, ମିଆଁମାରର ବି ଆର୍ମି ବହୁତ ଅଧିକା ପାୱାରଫୁଲ ହେ। ଏବେ ତ ବାଂଲାଦେଶ ଯାହାର କି ଗଭର୍ଣ୍ଣମେଣ୍ଟ ଟିକେ ପାୱାରଫୁଲ ଥିଲା, ସେଟାର ବି ଆର୍ମି ହିଁ ପାୱାରଫୁଲ ରହିଯାଉଛେ। ତ ପାକିସ୍ତାନ, ମିଆଁମାର, ବାଂଲାଦେଶ ମାନେ ଆମର ଚାରିଆଡ଼େ ଯେନ୍ ସରାଉଣ୍ଡିଂ ଅଛନ୍, ସେ ସମସ୍ତଙ୍କର ଆର୍ମି ପାୱାରଫୁଲ ରହୁଛେ। ତ ସେ ଯେନ୍ ଆର୍ମି ଏକା ଇଲେକ୍ସନ କଣ୍ଡକ୍ଟ କରାସି, ଆଉ ସେ ଇଲେକ୍ସନ କଣ୍ଡକ୍ଟ ଯେନ୍ କରାସି, National Defence and Security Council, ଯେନ୍ଟା ଆର୍ମିର ତାଙ୍କର ଗୋଟେ ପିସ୍ କାଉନସିଲ ଗୋଟେ ବନା ହେଇଛେ ଆର୍ମି ଭିତରେ ଏକା ଇଣ୍ଟରନାଲି, ତାକେ ଇନକ୍ୟୁମ୍ବେଣ୍ଟ ଅର୍ଡର ବୋଲିକରି କୁହାହେସି। ଆଉ ସେଟାକେ କୁହାହେଲା ନ୍ୟାସନାଲ ଡିଫେନ୍ସ, ମିଆଁମାରର National Defence and Security Council, NDSC ହେବା ନା, NDSC। ଆଉ ସେ ନୂଆ କରି କରି ୟୁ ନ୍ୟୋ ସୋ କେ Prime Minister or PM of Myanmar appoint କରିଛେ, ମିଆଁମାର ଆପଏଣ୍ଟ କରିଛେ, ଠିକ ହେ। ତ ଯେନ୍ ଜେନେରାଲ ଅଛନ୍, ସେ ଆର୍ମିର ଯେନ୍ ଜେନେରାଲ ଯିଏକି ଲିଡ କରସନ୍ और ତାକେ ଇଏ କରସନ୍, ସେ ପିସ୍ କମିଶନ କେ ହେଡ କରସନ୍। ଯେନ୍ National Defence and Security Council, NDSC ର ପିସ୍ କମିଶନ ଗୋଟେ ତାଙ୍କର ଅଛେ। ଆଉ ସେ ଆର୍ମିର ଜେନେରାଲ ଯିଏ, ସେ ଆର୍ମିର ଜେନେରାଲ ତାର ଚେୟାରମ୍ୟାନ ହେ, ଆଉ ସେ ଚେୟାରମ୍ୟାନ ର ଅଣ୍ଡରରେ ପ୍ରାଇମ ମିନିଷ୍ଟର କାମ କରୁସନ୍। ଆମର ମୋଦି ଆଜ୍ଞାର ଉପରେ କେହି ନାଇଁ ନ ଏକା, ଠିକ ହେ। ତ ଜେନେରାଲ ଇଲେକ୍ସନ ରେ ଯେନ୍ଟା ତାଙ୍କର କଣ୍ଟ୍ରିରେ ହେବାର କଥା, ସେ ମିଆଁମାର କଣ୍ଟ୍ରିଟା ସବୁ ଟାଇମ ବହୁତ ଦିନ ହେଇଗଲାନ ଷ୍ଟେଟ ଏମର୍ଜେନ୍ସି ରେ ହିଁ ଚାଲିଛି। ଠିକ ଅଛି, ଧନ୍ୟବାଦ। ଭିଡିଓ ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ କାଣା କାଣା ଏନ୍ତା ଯେନ୍ କରବାର ଥିସି, ହେଟା ମାନେ କରୁନ୍। ହ୍ୱାଟ୍ସଆପ ରେ ଯଦି ଷ୍ଟାଟସ ଦେବେ, ଅଧିକା ବଡ଼ ଫ୍ରେଣ୍ଡ ସର୍କଲ और ଗ୍ରୁପ ଆପଣଙ୍କ ପ୍ରିପାରେସନ କରବାର ଲାଗି ଦରକାର ହେ, ତାକେ ପର୍ସନାଲି ଲିଙ୍କଟା ସେୟାର କରିଦେବେ କିମ୍ବା ହ୍ୱାଟ୍ସଆପ ରେ ଯଦି ଷ୍ଟାଟସ ଟେ ଦେଇଦେବେ, ଆମେ ବହୁତ କୃତଜ୍ଞ ହେମୁ। ଠିକ ଅଛି, ଧନ୍ୟବାଦ।